ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାପି। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର। ତେଣୁକରି ଆମେ ଆଜି ଆମ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ କପିଳାସ ପୀଠକୁ ବାହାରିଲୁ। ଆପଣମାନଙ୍କୁ ସେଠାରେ ଆମେ ଦେଖାଇବୁ କେଉଁଭଳି ଭାବରେ ଲୋକମାନେ ସବୁ ଦର୍ଶନ କରିବାକୁ ଆସୁଛନ୍ତି। ହେଲେ ଡେରି କାହିଁକି, ଆସନ୍ତୁ ଯିବା ଦେଖିବା। ବର୍ତ୍ତମାନ ଆମ ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ସ୍ଥଳ ବାଜିଚୌକି ଓଭରବ୍ରିଜ୍ ନିକଟରୁ ଆମେ ବାହାରିଲୁ। ବର୍ତ୍ତମାନ ଆମେ ଆସି କପିଳାସ ପୀଠରେ ପହଞ୍ଚିଗଲୁ। ଇଏ ହେଉଛନ୍ତି ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ, ଯାହାକି କପିଳାସ ପୀଠର ଫାଟକ। ଏହା ହେଉଛି ଦ୍ୱିତୀୟ ଫାଟକ, ଯାହାକି ବାମ ପାର୍ଶ୍ୱକୁ ଗଲେ ବାରବାଙ୍କ ଦେଇ କପିଳାସ ପୀଠକୁ ଯାଇପାରିବେ। 1352 ପାହାଚର ପ୍ରାରମ୍ଭରେ ବି ବାବା ବିରାଜମାନ କରିଛନ୍ତି। ଆମେ ଟିକେ ଦର୍ଶନ କରିଦେଲୁ ବାବାଙ୍କୁ।
ଅକାଳମୃତ୍ୟୁରं ଶରଦ୍ୟାଧୀନ୍ବରं ଶିବପାଦକं ପୀତ୍वा ଶିବସାଧନम्।
ବର୍ତ୍ତମାନ ଆମର ଦର୍ଶନ ସରିଗଲା। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ତେଣୁକରି ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସ ପୀଠକୁ ଆଜି ଭକ୍ତଙ୍କର ସମାଗମ ଘଟୁଛି। ଓଡ଼ିଶାର କୋଣ ଅନୁକୋଣରୁ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସକୁ ଆସୁଥିବା ସମସ୍ତ ଭକ୍ତଙ୍କର ବାବା ମନସ୍କାମନା ପୂର୍ଣ୍ଣ କରନ୍ତି। ସେଥିପାଇଁ ଭକ୍ତଙ୍କର ବାବାଙ୍କ ଉପରେ ବିଶ୍ୱାସ ଏବଂ ଭରସା ରହିଛି। ଆମେ ବର୍ତ୍ତମାନ ପାହାଚ ମଧ୍ୟ ଦେଇ ଉପରକୁ ଯିବା। ପାହାଚ ମଧ୍ୟ ଦେଇ ଯାତାୟାତ କରୁଥିବା ସମସ୍ତ ଭକ୍ତମାନଙ୍କର ଆମେ ଆଜି ପ୍ରତିକ୍ରିୟା ନେବା। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଜ୍ଞା କପିଳାସରେ। ଇଏ ହେଉଛି ଆଜ୍ଞା 1352 ପାହାଚ, ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସ। ଇଏ ହେଉଛି ଆମ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ। ଦେଖନ୍ତୁ, ଭକ୍ତମାନେ ଯାହାକି ପାହାଚ ଉପରେ ଓହ୍ଲାଇ ଆସୁଛନ୍ତି, ଯିଏକି ବାବା ଚନ୍ଦ୍ରଶେଖରଙ୍କର ଦର୍ଶନ ସାରି। ଆଜ୍ଞା, କେଉଁଠୁ ଆସିଥିଲେ?
କଣ କହିଲେ?
କେଉଁଠୁ ଆସିଥିଲେ ଆଜ୍ଞା? ଅନୁଗୁଳ। ଅନୁଗୁଳରୁ ଆସିଥିଲେ ଭାଇ। ଆଉ ବାବାଙ୍କର ଦର୍ଶନ କଲେ ଆଜ୍ଞା?
ଦର୍ଶନ କଲୁ।
ପ୍ରତିବର୍ଷ ଆସୁଛନ୍ତି?
ନା।
ଆଉ?
ଏଇ ବର୍ଷ ଆସୁଛି।
ଏଇ ବର୍ଷ? କେତେ ଖୁସି ଲାଗିଲା ଆଜ୍ଞା ଦର୍ଶନ?
ବହୁତ ବଢିଆ ଲାଗିଲା। କିନ୍ତୁ ମନ୍ଦିର ଭିତରକୁ ଛାଡୁନାହାନ୍ତି।
ଛାଡୁନାହାନ୍ତି ବାହାରେ? କେତେ ଲୋକ, କେତେ ଆଜି ଲୋକ ଅଛନ୍ତି?
ଲାଇନ ପ୍ରାୟ ହାଫ କିଲୋମିଟର, କିଲୋମିଟର ପର୍ଯ୍ୟନ୍ତ ଲାଇନ।
ଲାଇନ ଅଛି, ଆପଣ ଭିତରକୁ ପଶି ପାରିଲେନି?
ନା, ଏତିକି ଦୂରରେ ରହୁଛନ୍ତି ବାହାରେ।
ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର, ସେଥିପାଇଁ ହଁ।
ଆଜ୍ଞା, ସେଇଥିପାଇଁ ମୁଁ ଆସିଲି। ଠିକ ଅଛି।
ବାବାଙ୍କ ବିଶ୍ୱାସ ଭରସା ଅଛି ତ?
ହଁ, ଅଛି।
ଆଉ ଦୁଇ ଜଣ ଭକ୍ତ ବି ଆସୁଛନ୍ତି ଆମର ବାବାଙ୍କୁ ଦର୍ଶନ ସାରି। ଆମେ ତାଙ୍କର ପ୍ରତିଜ୍ଞା ନେବା। ଆଜ୍ଞା, କେଉଁଠୁ ଆସିଥିଲେ? କେଉଁଠୁ ଆସିଥିଲେ ଆଜ୍ଞା? ହିନ୍ଦୋଳ ନାଇଁ କି? ହିନ୍ଦୋଳ, ଆମ ଢେଙ୍କାନାଳ ନାଇଁ କି? ଓହୋ, ବାବାଙ୍କୁ ଦର୍ଶନ ସାରିକି ଆସିଲେ?
ଆଜ୍ଞା।
କେତେ ଖୁସି ଲାଗିଲା ଆଜ୍ଞା, କୁହନ୍ତୁ ଟିକେ।
ବହୁତ।
ଆଚ୍ଛା, ଆପଣ ପ୍ରତିବର୍ଷ ଆସୁଛନ୍ତି?
ନା, ଫାର୍ଷ୍ଟ ଟାଇମ୍।
ଆଜି ତ ପ୍ରଥମ ସୋମବାର, ଯାହାକି କାର୍ତ୍ତିକ ମାସର। ଆଉ ବାବା ଆପଣଙ୍କ ମନସ୍କାମନା ଆଗରୁ ପୂର୍ଣ୍ଣ କରିଛନ୍ତି ନାଇଁ କି? ହଉ ଆଜ୍ଞା, ଯାଆନ୍ତୁ। ଜୟ ବାବା ଚନ୍ଦ୍ରଶେଖର। ଭାଇ, କେଉଁଠୁ ଆସିଥିଲେ ଆଜ୍ଞା? ଆଠଗଡ଼। ଓ, ଆମ କଟକ ଆଠଗଡ଼ ନାଇଁ?
ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା?
ମାନସ।
ଆପଣ ବାବାଙ୍କର ପ୍ରସାଦ ଆଣିଲେ କପିଳାସ ଦର୍ଶନ କରି ନାଇଁ କି?
ଆଜ୍ଞା।
ଆମର ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳାସ, ଆପଣଙ୍କୁ କେତେ ଖୁସି ଲାଗେ ଏ ଜାଗାକୁ ଆସିଲେ?
ବହୁତ ଭଲ ଲାଗିଲା। ବହୁତ ମାନସିକ ଥିଲା ମୋର, ବହୁତ ଭଲ ଲାଗିଲା।
ଭଲ ଲାଗିଲା ନାଇଁ କି?
ଆଜ୍ଞା।
ଆମେ ଦେଖୁଛୁ ଆଜ୍ଞା, ଆପଣଙ୍କ ଦେଖନ୍ତୁ ଭାଇଙ୍କର ଗୋଡ଼ କୋଉଭଳି ଭାବରେ ଅବସ୍ଥା, ସେ ତଥାପି ବାବା ଚନ୍ଦ୍ରଶେଖର କପିଳାସଙ୍କର ଯିଏକି ଆମର ଯାଇଛନ୍ତି ଦର୍ଶନ କରି, ଯିଏକି ଠାକୁରଙ୍କର କେତେ ବିଶ୍ୱାସ ଭରସା ଅଛି?
ବହୁତ ଭରସା। ମୁଁ ବି 20 ବର୍ଷ ହେଲା ବୋଲବମ୍ ଏଠିକି ଆସିଥିଲି। ଆଉ ଏବେ ବି ଆସୁଛି ବି।
ଏ ଗୋଡ଼ ଆଜ୍ଞା କ'ଣ ପିଲାଦିନୁ ନା?
ଏଇଟା ଜନ୍ମରୁ।
ଜନ୍ମରୁ?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ କେବେ ଦୁଃଖ ଲାଗେନି ଆଜ୍ଞା, ଆପଣ ମୋ ଗୋଡ଼ ହେଇଛି, ମୁଁ ଠାକୁରଙ୍କୁ କପିଳାସ ଦର୍ଶନ କରିଛି ବାବା କେବେ ଜଣେଇଛନ୍ତି ଆପଣଙ୍କ ଗୋଡ଼ ପାଇଁ?
ଦୁଃଖ ତ ଲାଗେ ଆଜ୍ଞା।
ଗୋଡ଼ ପାଇଁ ଜଣେଇଛନ୍ତି ନାଇଁ ଭଲ କରିଦିଅନ୍ତୁ କି ଠାକୁର ଏମିତି?
ଠାକୁର ଯାହା ମୋର ଭାଗ୍ୟ ଥିଲା ସେ ହେଲା, ଆଉ ଠାକୁରଙ୍କୁ ଜଣେଇଲି ଆଉ।
କେତେ ଆଜ୍ଞା ଦୁଃଖଦ ଜିନିଷ ଦେଖନ୍ତୁ, ଭାଇଙ୍କର ଏଇଭଳି ହ୍ୟାଣ୍ଡିକ୍ୟାପ୍ଟ ହେଇକିରି ବି ଆପଣଙ୍କର ଭାଇଙ୍କର ବି ଚେଷ୍ଟା ରହିଛି ଯାହାକି ବାବାଙ୍କୁ ମୁଁ ଦର୍ଶନ କରିବି।
ଆଜ୍ଞା, ଦର୍ଶନ କଲି ବି, ଦର୍ଶନ ବି କରୁଥିବି ଆଜ୍ଞା।
କରିଥିବେ, ସବୁବେଳେ ଜୀବନ ଥିଲା ଯାକେ ଦର୍ଶନ କରୁଥିବେ।
ଆଜ୍ଞା। ମୁଁ ଆର ବର୍ଷ ବି ଆସିଥିଲି ଏଇ ଏଥିରେ।
ଆପଣ ବୋଲବମ ଆସନ୍ତି?
ବୋଲବମ 20 ବର୍ଷ ଅଛି।
ଏଇଥିରେ ଚାଲି ଚାଲିକି ଆସିଛି।
ଆପଣ ପରିବାର ସାଙ୍ଗରେ ବି ଆସିଛନ୍ତି ନାଇଁ?
ହଁ ଆଜ୍ଞା। ପୁଅ ଦୁଇଟା।
ହଉ ଆଜ୍ଞା, ପ୍ରଭୁଙ୍କୁ ଆମେ ଡାକୁଛୁ, ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କୁ ଆପଣଙ୍କ ଗୋଡ଼ ଭଲ କରିଦିଅନ୍ତୁ।
ଆଜ୍ଞା।
ଆଉ ଆପଣଙ୍କ ମାନସିକ ବି ପୂର୍ଣ୍ଣ କରନ୍ତୁ। ଜୟ ବାବା ଚନ୍ଦ୍ରଶେଖର।
ଧନ୍ୟବାଦ।
ଆଜ୍ଞା ଆସିଥିଲେ? ପୁରୀରୁ ଆସିଥିଲେ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ପୁରୀ।
ଆଜ୍ଞା।
ହଉ ଆଜ୍ଞା, କ'ଣ କହିବେ, ଆମ ଢେଙ୍କାନାଳ କପିଳାସ ଆସିଛନ୍ତି ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସ ପୀଠ, ଯାହାକି ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧାମ ରହିଛି। କ'ଣ ରହିଛି ଆଜ୍ଞା?
ପ୍ରଭୁ ଜଗନ୍ନାଥ।
କୁହନ୍ତୁ କ'ଣ କେତେ ଖୁସି ଲାଗେ ଆସିକିରି?
ଆମର ଢେଙ୍କାନାଳ।
କେତେ ଖୁସି ଲାଗୁଛି ଆଜ୍ଞା ଏଠିକି ଆସିକି?
ଖୁସି ଲାଗୁଛି ଆଜ୍ଞା।
ପାହାଚ ଉପରେ।
ଖୁସି ଲାଗୁଛି, ଆନନ୍ଦ ଲାଗୁଛି ଆଜ୍ଞା।
ଆପଣ ଜାଣିଛନ୍ତି କେତେ ପାହାଚ ଇଏ?
ପାହାଚଟା?
1352। ଧନ୍ୟବାଦ ଭାଇ। ଏବେ ଅଧିକ ଟିକେ ହେଇଗଲାଣି, କିନ୍ତୁ 1352 ପାହାଚ ଯୋଉଟା କି ଆମର ଲେଖା ଆଜ୍ଞା।
ଏବେ ମାନସିକ 5ଟା 7ଟା
ବଢିଗଲାଣି। ହଁ, ମାନସିକ, ହଁ, ଠିକ କଥା କହିଛନ୍ତି ଆଜ୍ଞା। ତେଣୁକରି ଆପଣମାନ ହଉ, ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଜ୍ଞା।
ଆଜ୍ଞା।
ଜୟ ବାବା ଚନ୍ଦ୍ରଶେଖର।
ଜୟ ବାବା।
ଜୟ। ଆଉ ଦି ଜଣ ଭକ୍ତ ଆସୁଛନ୍ତି ଆମର। ଭାଇ, କୋଉଠୁ ଆସିଥିଲେ? କୋଉଠୁ? ନଡ଼ିଆଳି, ଆମ ଢେଙ୍କାନାଳ। ଦେଖନ୍ତୁ, ସବୁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରି। କୋଉଠୁ ଭାଇ ଆସିଥିଲେ? କାମାକ୍ଷାନଗର, ଆମ ଢେଙ୍କାନାଳ ନାଇଁ କି? ଆଚ୍ଛା, ଆଜି ବାବାଙ୍କୁ ଦର୍ଶନ କଲେ?
ହଁ, ଦର୍ଶନ ଭଲ ହେଲା।
ହଁ, ଠିକ ଅଛି। କେତେ ଲୋକ ଅଛନ୍ତି ଭାଇ ମନ୍ଦିର ଉପରେ?
ଆହୁରି 1000 ଭଳିଆ।
ହଉ, ଧନ୍ୟବାଦ। ନିଜ ଦୋକାନ ଦେଇଛନ୍ତି। ମାଉସୀ, କୋଉଠି ଆସିଥିଲେ? ଗଞ୍ଜାମରୁ। ଆଚ୍ଛା, ଦର୍ଶନ କଲେ ବାବାଙ୍କର? ଦର୍ଶନ କଲ। କେତେ ଲୋକ ଅଛନ୍ତି ଆଜ୍ଞା?
ଆମେ 7 ଲୋକ ଆସୁଛୁ।
ସବୁ ବର୍ଷ ଆସୁଛନ୍ତି ଆପଣ?
ଫାଷ୍ଟ ଆମେ ଆସିଥିଲୁ, 2 ବର୍ଷ ତଳେ ଆସିଥିଲୁ।
ଠାକୁରଙ୍କର ଆଜି ଦର୍ଶନ ଆଜ୍ଞା କଲେ?
ହଁ, ଭଲରେ କଲୁ, ଭୋଗ ସାରିଲୁ, ଭଲରେ ଖୁସିରେ ଗଲୁ। ଖାଲି ପିଲାଟା ପଡିଗଲା ମୋର।
କୋଉଠି ପିଲାଟା ପଡିଗଲା? ଓହୋ।
ପଡିଗଲା।
ପୁରା ଇଏ ହେଇଯାଇଛି ନାଇଁ କି?
ହଁ, ସେଥିପାଇଁ ମନ ଦୁଃଖ ଟିକେ।
ଆଚ୍ଛା, ହଉ, କିଛି ନାହିଁ, ଭଗବାନ ଭଲ କରିଦେବେ ଶୀଘ୍ର। ଆପଣ
ଧଇଲେ, ନହେଲେ ଗଡି ଗଡି ପଳାତା। ତାଙ୍କୁ ପଠେଇଲେ।
ଠାକୁର ଥିଲେ ବୋଲି ଗୋଟେ
ଗୋଟେ ତମରି ଭଳିଆ ଗୋଟେ ଧଇଲେ, ଝାମ୍ପିକିରି ହାତକୁ ଧରିଦେଲେ, ନହେଲେ ଗଡି ଗଡି ପାତାଳକୁ ଯା ତାହାରି ମୋ ପିଲା ଦେଖିଲା। ଆମେ ଇଣ୍ଡିକାର ଅବସ୍ଥା ହେତୁ ଝିଅ ପିଲା।
ଠାକୁରଙ୍କ ପାଇଁ ବଞ୍ଚିଗଲା ପିଲା ଆଉ। ଯାହା ହଉ।
ରକ୍ଷା କଲେ ଭୋଳା ବାବା।
କୋଉଠୁ ଆଜ୍ଞା ଆସିଥିଲେ?
ଆମେ
ମଣ୍ଡପ। ଦେଖନ୍ତୁ, ଆମ କପିଳାସରେ କିଭଳି ଭାବରେ ପାହାଡ଼ରେ ଝରଣା ଅତି କୁଳୁକୁଳୁ ନାଦ କରି ବହିଯାଉଛି, ଅତି ସୁନ୍ଦର ଭାବରେ ଏ ଦୃଶ୍ୟ। ଦେଖନ୍ତୁ, କୋଉଭଳି ଭାବରେ ପାଣି ଏ ଜାଗାରୁ ବାହାରୁଛି କପିଳାସରେ। ଏଇ ଜାଗାରେ ମା ବନ ଦୁର୍ଗାଙ୍କ ମନ୍ଦିର ରହିଛି, ଯିଏକି ପାହାଚ ପାର୍ଶ୍ୱରେ। ଜୟ ମା ବନ ଦୁର୍ଗା। ନମସ୍କାର ଆଜ୍ଞା।
ପାହାଚ ପାର୍ଶ୍ୱରେ ଥିବା ମା ବନଦୁର୍ଗାଙ୍କର ଇଏ ହେଉଛନ୍ତି ପୂଜକ। ଏଇ ମଉସାଙ୍କ କାନକୁ ଅବଶ୍ୟ ଟିକେ ଶୁଭାଯାଉନି। ମା ସବୁବେଳେ ମଉସାଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ଜୟ ମା ବନଦୁର୍ଗା।
କୋଉଠୁ ଭାଇ ଆସିଥିଲେ?
ଆମେ ମୟୂରଭଞ୍ଜ।
ମୟୂରଭଞ୍ଜ। ଆଚ୍ଛା, ଆଜି ଠାକୁରଙ୍କ ଦର୍ଶନ କରିବେ ବାବାଙ୍କର ତାହେଲେ ନାଇଁ? ଆଚ୍ଛା। ତମେ ଭାଇ ମୟୂରଭଞ୍ଜରୁ ଆସିଥିଲ? ଆଚ୍ଛା, ମୟୂରଭଞ୍ଜ କୋଉ ଜାଗା?
ମଣିନ୍ଦା।
ମଣିନ୍ଦା, ହଉ। ବର୍ତ୍ତମାନ ପାହାଚ ପାର୍ଶ୍ୱରେ ଜଣେ ଆମର ବ୍ୟବସାୟୀ ଭାଇ ବସିଛନ୍ତି, ଲେମ୍ବୁ ବିକୁଛନ୍ତି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଲେମ୍ବୁ ସରବତ ଯାହାକି ଭକ୍ତମାନଙ୍କୁ ଦେଉଛନ୍ତି, ଆଜ୍ଞା, ଲେମ୍ବୁ ସରବତ ଆପଣ ଦେଉଛନ୍ତି ଭକ୍ତମାନଙ୍କୁ?
ହଁ, ପିଉଛନ୍ତି, କିଏ ପାଣି ପିଇବ, କିଏ ପଇସା ଦଉଛନ୍ତି, ଠିକ ଅଛି ବାପା।
ଓ, ପଇସା ଆପଣଙ୍କୁ ଦେଉନାହାନ୍ତି?
ହଁ, ଦଉଛନ୍ତି, କିଏ ଦେଇ ଦଉଛି, ଯାହାଠି ନାହିଁ। ସୁବିଧା କରୁଛି ବାପା ନା ଆଉ।
ପାଣି କେତେ ଗ୍ଲାସକୁ କେତେ ନେଉଛନ୍ତି ଆଜ୍ଞା?
ଏରା 5 ଟଙ୍କା, 2 ଟଙ୍କା।
ସବୁ ଲେମ୍ବୁ ପାଣି ନାଇଁ କି?
ହଁ।
କୋଉଠି ଘର ଆପଣଙ୍କର ଆଜ୍ଞା?
ଆମ ଘର ମଣିପୁର।
ମଣିପୁର, ଭୁବନ ମଣିପୁର।
ଭୁବନ।
ଆଚ୍ଛା, ଆମର ଏସିଆ ମହାଦେଶର ବଡ଼ ଗାଁ ଆମ ଢେଙ୍କାନାଳର ଭୁବନ ନାଇଁ କି?
ହଁ।
ଆପଣ ମଣିପୁର ଆସିକି ବ୍ୟବସାୟ କରୁଛନ୍ତି ଲେମ୍ବୁ ବେପାର। ଭାଇ ଦେଖନ୍ତୁ, ଯିଏକି ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠ କପିଳାସରେ। କେତେ ବର୍ଷ ହେଲା ଆଜ୍ଞା ଆସିଲେଣି?
ମୁଁ ଏଠି ବାପା ଆଇଲିଣି ତଥାପି 20-25 ବର୍ଷ ହେଲା।
25 ବର୍ଷ। ଆଚ୍ଛା, ଠାକୁରଙ୍କୁ ଦର୍ଶନ ଆଜି କରିନାହାନ୍ତି? ଆଜି ତ ସୋମବାର ରହୁଛି, କାର୍ତ୍ତିକ ମାସ।
ଦର୍ଶନ ମୁଁ ସବୁବେଳେ ଯାଉଛି କେତେବେଳେ ତ ଉଠି ଯାଉଛି, ବୁଢା ଛୋଟ ବେଳୁ ବୁଢା ତ ଚାଲିଛି ଆଉ।
ଆଚ୍ଛା, ମଝିରେ ମଝିରେ ଦର୍ଶନ କରିକି ଠାକୁରଙ୍କୁ ଆସୁଛନ୍ତି। ଆପଣ ତ ଏଠି ରହିଲେ ସବୁବେଳେ ଦର୍ଶନ କରିବେ ଆଉ। ଠିକ। ଆଜି କେତେ କ'ଣ ଭକ୍ତ ଅଛନ୍ତି ଉପରେ?
ହଁ। ଯାଇଛନ୍ତି ଏକରେ, ବୁଲିକି ଯାଉଛନ୍ତି ଗାଡ଼ିରେ ଏକରେ।
ହୁଁ ହୁଁ ସବୁ ବାରବାଙ୍କ ପଟେ ଯାଉଛନ୍ତି ଆଉ।
ପାହାଚରେ ବାଟେ କମ, ଏକରେ ବେଶୀ।
ଆଚ୍ଛା, ଗୋଟେ ଗ୍ଲାସକୁ ଆପଣଙ୍କର କେତେ ଟଙ୍କା?
2 ଟଙ୍କା, 5 ଟଙ୍କା, ମୋର ଡିମାଣ୍ଡ ନାହିଁ, ଯିଏ ଯାହା ଦେଲା ଠାକୁରଙ୍କ କାମ ପା।
ଠାକୁରଙ୍କ କାମ ନା କି?
ହଁ।
ଏ ପାଣି ସବୁ କୋଉଠୁ ଆଣୁଛନ୍ତି ଆଜ୍ଞା?
ପାଣି ଏଇ ତ ଟ୍ୟାପ ଚାଲୁଛି।
ଓ, ଟ୍ୟାପ୍ ମାନେ ଏଇ ଝରଣା ପାଣି ଆଣୁଛନ୍ତି?
ଟ୍ୟାପରୁ।
ଓ, ଟ୍ୟାପ୍ ଏଇ ଉପରେ ନାଇଁ?
ଚାଲିଛି, ଏଇଠି ମେସିନ୍ ଚାଲିଛି।
ଯେତେବେଳେ ଆପଣ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଯେଉଁ କପିଳାସ ପୀଠକୁ ଆପଣମାନେ ଯାଉଛନ୍ତି, ରାସ୍ତା କଡ଼ରେ ନିଶ୍ଚୟ ଆପଣ ଥକି ପଡ଼ୁଥିବେ, ଯାହାକି ପାହାଚ ଚାଲି ଚାଲି, ଆଉ ସେତେବେଳେ ହିଁ ଲେମ୍ବୁ ପାଣିର ଦରକାର ପଡ଼େ।
ପାଣି ଛିଞ୍ଚା ହଉଛି, ଯେ ଥକିଲା ପଇଲା ଦିଆ ହେଲା ଛିଞ୍ଚା
ଆଉ ଯେ ପାଣି ଯେତେବେଳେ ଆପଣଙ୍କର ଦରକାର ପଡ଼ିବ ଆପଣଙ୍କର ଶରୀର ପାଇଁ, ଆପଣ ଯେତେବେଳେ ହତାଶ ହେଇଯିବେ, ଏଇ ଭାଇ ଜଣକ ଲେମ୍ବୁ ପାଣି ଦେଉଛନ୍ତି, ସରବତ ପାଣି। ଏ ବହୁତ ଗୋଟେ ପୁଣ୍ୟ କାମ ହେଇପାରେ, ଆପଣ ସେ ବ୍ୟବସାୟୀ କରିପାରନ୍ତି, କିନ୍ତୁ ସୁନ୍ଦର ଭାବରେ ଦେଖନ୍ତୁ।
ଗୋଟେ ଛୁଆଟା ମରିଯାଇଥାନ୍ତା, ଆମେ ଛିଞ୍ଚି ଦେଲି ପାଣି ଚେତା ପାଇଲା।
ପାଣି ରଖିଛନ୍ତି, ଛୋଟ ଛୁଆଙ୍କ ଯିଏକି ଜୀବନ ବଞ୍ଚେଇଛନ୍ତି, ଯିଏକି ତାଙ୍କର ମୁଣ୍ଡରେ ଆଘାତ ଲାଗିଥିଲା, ତେଣୁକରି ପାଣି ଛିଞ୍ଚୁଛନ୍ତି ଭାଇ କହିଲେ। କେଉଁଠି ପଡ଼ିଲା ଆଜ୍ଞା?
ସେଠି ପଡ଼ିଗଲା, ସେଠିକି ପଡ଼ିଲା।
ଓ, ସେ ଗଞ୍ଜାମ ପିଲା ପଡ଼ିଗଲା ନା କି? ଆଚ୍ଛା।
ଝିଅ ପିଲାଟେ ପଡ଼ିଗଲା।
ହଁ?
ସେଟା ଏଠୁ ମାନପୁର।
ମାନପୁର। ଆଜି ଗୋଟେ ଗଞ୍ଜାମ ପିଲା ପଡ଼ିଗଲା।
ଆଜି ତ ଗଞ୍ଜାମ, ସେ ମାନପୁର ଗଲା, ପଡ଼ିଯାଇଥିଲା କୋଉଠି ଗଲା ଶ୍ରାବଣ ମାସ। ଗଲା ଲାଷ୍ଟ।
ବହୁତ ସୁନ୍ଦର କଥା ଭାଇ କହୁଛନ୍ତି, ଯିଏକି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ପାଣି ଦେଉଛନ୍ତି।
ପାଣି ତ ଯିଏ ପିଇବ ତ
ଏବଂ ହଉ।
ପାଣି ତ ଦାଣ୍ଡ ବାପା, ଛୋଟ ଦିନରୁ ମୁଁ ପାଣି ଦଉଛି ଆଉ।
ହଉ, ଛୋଟ ପିଲା ଦିନୁ ଆପଣ ଦେଉଛନ୍ତି?
ମୁଁ ପାଠ ପଢିଲିନି ବେଶୀ, ଏଇ ଟାଇପରୁ ଚାଲିଛି।
ଆଜ୍ଞା ଆଜ୍ଞା ଠିକ୍ ଅଛି ଆଜ୍ଞା।
ମତେ 60 ହବ।
ହଉ, ଆପଣ ଏମିତି ଲୋକଙ୍କର ସେବା କରୁଥାନ୍ତୁ ଆଜ୍ଞା। ଭାଇ କେମିତି ଲେମ୍ବୁ ତାଙ୍କର ସରବତ କରୁଛନ୍ତି। ପିଲେ ସବୁ କୋଉଠୁ ଆସିଥିଲ? କୋଉ ଗାଁ? କୋତମ। ଓ, କୋରିଆ। କୋରିଆ ପିଲା ଆମର ସବୁ। କୋଉଠୁ ଭାଇ ଆସିଥିଲେ?
ଷଡ଼ଙ୍ଗୀ।
ଷଡ଼ଙ୍ଗୀ, ଆମ ଢେଙ୍କାନାଳ ନାଇଁ କି?
ହଁ, ଢେଙ୍କାନାଳ।
ଆଚ୍ଛା, ଠାକୁରଙ୍କ ଦର୍ଶନ ଆଜି କଲେ?
ଠାକୁରଙ୍କ ଦର୍ଶନ ବହୁତ ଭଲ ଲାଗିଲା। ସୋମବାର, କାର୍ତ୍ତିକ ମାସ।
ଆଚ୍ଛା, ପ୍ରଥମ ସୋମବାର ନାଇଁ କି?
ହଁ, ପ୍ରଥମ ସୋମବାର, ବହୁତ ଭିଡ଼ ବି ଠାକୁରଙ୍କ ମନ୍ଦିରରେ, ଭଲରେ ଦର୍ଶନ ହେଇଗଲା।
ଆଚ୍ଛା, କ'ଣ କହିବେ ଆଜ୍ଞା ବାବା ଶ୍ରୀ ଶ୍ରୀ କପିଳେଶ୍ୱର ଚନ୍ଦ୍ରଶେଖର?
ବାବା ତ ପୁରା ପ୍ରତ୍ୟେକ ମହାଦେବ ଏଠିକାର, ଆମର ଏଠିକାର ଲୋକାଲ ଲୋକ ଆମେ। ଠାକୁର ତ ପୁରା ପ୍ରତ୍ୟେକ ମହାଦେବ, ତାଙ୍କୁ ଯାହା ଡାକ କହିଲେ, ମାନେ ଯାହା କହିଲେ ଶୁଣନ୍ତି। ଆଉ ଆପଣମାନେ ସମସ୍ତେ ବି ଦର୍ଶକ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ। କପିଳାସଙ୍କ ମାହାତ୍ମ୍ୟ ବିଷୟରେ ନିଜେ ବି ଅନୁଭବ କରିପାରିବେ। ଧନ୍ୟବାଦ।
ହର ହର ମହାଦେବ।
ସବୁଠି ହାତ ବାଟ ସବୁଠି। କହିଲେ ଆମେ ଆଜ୍ଞା ପାଠ ପଢୁନୁ, ମାଗଣ କରୁଛୁ।
ଭାଇ, ଛୋଟ ପିଲାଙ୍କୁ ଧରି କୋଉଠୁ ଆସିଥିଲେ ଭାଇ?
ଆମେ ଢେଙ୍କାନାଳ ଆସିଛୁ।
ଢେଙ୍କାନାଳରୁ ନାଇଁ କି? କ'ଣ ନାଁଟା ଆପଣଙ୍କର?
ସୁରେଶ ସ୍ୱାଇଁ।
ଆଚ୍ଛା, ସବୁ ବର୍ଷ ଆସୁଛନ୍ତି?
ଆଜ୍ଞା।
ବାବାଙ୍କ ଠି ଆପଣଙ୍କର ଭକ୍ତି ଭାବ ଅଛି, ପ୍ଲସ୍ ମନସ୍କାମନା ଆପଣଙ୍କ ପୂର୍ଣ୍ଣ ହୁଏ ନାଇଁ? ଆଚ୍ଛା, ଏଇ ମଉସା ମାଉସୀଙ୍କୁ ଦେଲେ ଆପଣଙ୍କ ମନରେ ବାବାଙ୍କ ପ୍ରତି ଯେତିକି ଭକ୍ତି, ଏଇ ଗରିବ ଅସହାୟଙ୍କ ପାଇଁ ଏତିକି ଭକ୍ତି। ଆଉ କ'ଣ କହିବେ ଆଜ୍ଞା, କେତେ ଖୁସି ଅଛନ୍ତି ଏ କପିଳାସ ପୀଠକୁ ଆଜି ଆସି?
ବହୁତ ଖୁସି ଅଛି।
ଆଚ୍ଛା, ହଉ, ବାବା ଆପଣଙ୍କର ଆଶୀର୍ବାଦ ଆପଣଙ୍କୁ କରନ୍ତୁ, ସଦା ସର୍ବଦା ଆସନ୍ତୁ। ହର ହର ମହାଦେବ।
ହର ହର ମହାଦେବ।
ପାହାଚ ପାର୍ଶ୍ୱରେ ମଉସା ମାଉସୀ ଦୁଇ ଜଣ ବସିଛନ୍ତି, ଆମେ ତାଙ୍କୁ ଟିକେ ତାଙ୍କ ଦୁଃଖ ଦେଖିବା। ମାଉସୀ ବସିଛନ୍ତି ଆଜ୍ଞା, ଆପଣଙ୍କର କ'ଣ କହିବେ ଆଜ୍ଞା? ସାର୍, କେଉଁଠୁ ଆସିଥିଲେ ଆଜ୍ଞା? ଢେଙ୍କାନାଳରୁ। ଠାକୁରଙ୍କ ଦର୍ଶନ କଲେ?
ହଁ।
ଆଚ୍ଛା, ହଉ, ଠିକ୍ ଅଛି ଆଜ୍ଞା। ଦେଖନ୍ତୁ, କେତେ ଖୁସିରେ ପିଲାମାନେ ସବୁ ଆସୁଛନ୍ତି ବାବା କପିଳାସଙ୍କ ପୀଠକୁ। ଆଜି ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିଲେ କେଉଁଭଳି ଭାବରେ ଆମ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠ କପିଳାସକୁ ଭକ୍ତମାନଙ୍କର ସୁଅ ଛୁଟିଛି। ଆଜି ହେଉଛି କାର୍ତ୍ତିକ ମାସର ପ୍ରଥମ ସୋମବାର ହେଇଥିବାରୁ ହଜାର ହଜାର ଭକ୍ତଙ୍କର ଯାହାକି ସମାଗମ ଘଟିଛି ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠ କପିଳାସକୁ। ଆପଣମାନେ ଯଦି ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନରେ ପୁଣି ଏମିତି ଏକ ସୁନ୍ଦର ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ସେତେବେଳେ ଯାହା ରହୁଛି, ନମସ୍କାର। ହର ହର ମହାଦେବ, ଜୟ ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର।